ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପରାଜ୍ୟପାଳ ଅନିଲ ବେଜଲଙ୍କ ମଧ୍ୟରେ ଜାରି ରହିଛି ମତଭେଦ। ଦିଲ୍ଲୀରେ କେବଳ ଦିଲ୍ଲୀବାସୀଙ୍କୁ ଚିକିତ୍ସା ଯୋଗାଇ ଦେବା କେଜରିୱାଲଙ୍କ ନିଷ୍ପତ୍ତିକୁ ଉପରାଜ୍ୟପାଳ ଅନିଲ ବେଜଲ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସଭାପତିର କ୍ଷମତା ବ୍ୟବହାର କରି ଏହି ନିଷ୍ପତ୍ତିକୁ ଖାରଜ କରିଦେଇଥିଲେ। କରୋନା ସଙ୍କଟ ମଧ୍ୟରେ ଏବେ ମତଭେଦ ଆଉ ଯୁକ୍ତିର ସମୟ ନୁହେଁ ଏବଂ ଉପରାଜ୍ୟପାଳଙ୍କ ନିର୍ଦ୍ଦେଶର ପାଳନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ସେପଟେ ଦିଲ୍ଲୀରେ ଜୁଲାଇ ଶେଷ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା 5.5 ଲକ୍ଷ ଟପିବ ବୋଲି କେଜରିୱାଲ ସରକାର ଆକଳନ କରିଛନ୍ତି। ଦିଲ୍ଲୀରେ ପୁଣି ମୁଖ୍ୟମନ୍ତ୍ରୀ ଓ ଉପରାଜ୍ୟପାଳଙ୍କ ମଧ୍ୟରେ ଦେଖାଦେଇଛି ମତଭେଦ। ଗୋଟିଏ ପଟେ ଦିଲ୍ଲୀର ଡାକ୍ତରଖାନାରେ କେବଳ ଦିଲ୍ଲୀବାସୀଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ଅନ୍ୟପକ୍ଷରେ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସଭାପତିର କ୍ଷମତା ବ୍ୟବହାର କରି ଏହି ନିଷ୍ପତ୍ତିକୁ ଖାରଜ କରିଦେଇଥିଲେ ଉପରାଜ୍ୟପାଳ ଅନିଲ ବେଜଲ। ଏବେ କରୋନା ସଙ୍କଟ ଭିତରେ ମତଭେଦ ଓ ଯୁକ୍ତିର ସମୟ ନୁହେଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଦିଲ୍ଲୀର ଡାକ୍ତରଖାନାରେ ସମସ୍ତଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ଉପରାଜ୍ୟପାଳଙ୍କ ନିର୍ଦ୍ଦେଶର ପାଳନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ।
ये समय असहमतियों का समय नहीं है, ये समय एक दूसरे से डिफर करने का समय नहीं है। अब जो निर्णय हो गया केंद्र सरकार का, एलजी साहब ने जो आदेश दे दिया उसको लागू किया जाएगा।
ସେପଟେ ରାଜଧାନୀ ଦିଲ୍ଲୀରେ କରୋନା ସ୍ଥିତି ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା 31,000 ଟପିଥିବା ବେଳେ ଜୁଲାଇ ଶେଷ ସୁଦ୍ଧା ଏହି ସଂଖ୍ୟା 5.5 ଲକ୍ଷ ଟପିବା ଆକଳନ କରାଯାଉଛି। ଏହାର ମୁକାବିଲା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ହେଉଥିବା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଜୁଲାଇ 31 ସୁଦ୍ଧା ଅଧିକ 1.5 ଲକ୍ଷ ବେଡ୍ର ଆବଶ୍ୟକତା ରହିବ। ଏଥିପାଇଁ ଷ୍ଟାଡିୟମ, ବଙ୍କେଟ୍ ହଲ୍ ଓ ହୋଟେଲଗୁଡ଼ିକରେ ଅଧିକ ଶଯ୍ୟା ପ୍ରସ୍ତୁତି କରାଯିବା ନେଇ ମୁଖ୍ୟମନ୍ତ୍ରୀ କେଜରିୱାଲ ସୂଚନା ଦେଇଛନ୍ତି।
ये हमारी जिम्मेदारी भी है और ये सेवा का काम है। मैं खुद निकलूंगा कल से परसों से, मैं खुद जमीन पे उतरूंगा, मैं खुद जा जाके स्टेडियम्स को, बैंक्वेट हॉल्स को, होटल्स को तैयार करवाएंगे हम लोग। जितना ज़्यादा से ज़्यादा हो सकेगा हम कोशिश करेंगे।
36,309 अभी तक केसेज हैं, जिसमें कल के 1166 केस थे और 18,543 एक्टिव केस है। एक्टिव का मतलब जो अभी तक रिकवर नहीं, ठीक नहीं हुए हैं, जो अभी जिनका इलाज चल रहा है या बीमार है, तो 18,543 केसेज ऐसे हैं। अभी हॉस्पिटल में लगभग 5,000 लोग एडमिटेड हैं और जो हमने अभी तक कोविड के लिए एक्सक्लूसिवली डेजिग्नेट किए गए हैं 4,000 बेड इसमें से खाली हैं और कल 2,000 प्राइवेट हॉस्पिटल्स में हमने बेड ऐड किए हैं, जो कि अगले 2-3 दिन के अंदर सारे के सारे फंक्शनल हो जाएंगे कोविड के लिए।
ଦିଲ୍ଲୀ ସରକାରଙ୍କ ଆକଳନ ଅନୁଯାୟୀ ଦିଲ୍ଲୀରେ ଜୁନ୍ 15 ସୁଦ୍ଧା 45,000 ମାମଲା, ଜୁନ୍ 30 ସୁଦ୍ଧା 1 ଲକ୍ଷ ସଂକ୍ରମଣ, ଜୁଲାଇ 15 ସୁଦ୍ଧା 2,25,000 ଓ ଜୁଲାଇ 31 ସୁଦ୍ଧା 5,50,000 ସଂକ୍ରମଣ ମାମଲା ଥିବ, ଯାହା କେଜରିୱାଲ ସରକାରଙ୍କ ପାଇଁ ଏକ ଆହ୍ୱାନ ହେବ। Bureau report, Kanak news.